ହତ୍ୟାକାରୀଙ୍କୁ ଗିରଫ ଦାବିରେ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ପରିବାରଙ୍କ ଧାରଣା। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଭୁକ୍ତ ରଣଗାଁଠାରେ ଏକ କୂଅ ମଧ୍ୟରେ ରସିରେ ଝୁଲା ହୋଇଥିବା ଶବ ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ, ମୃତ ପୁଅ ନିରଞ୍ଜନ ସାହୁ, ବୟସ 22 ବର୍ଷ, ରଣଗାଁ ବାସିନ୍ଦା ହରିଶ୍ଚନ୍ଦ୍ର ଦେହୁରୀଙ୍କ ଝିଅ ଗୀତାଞ୍ଜଳି ଦେହୁରୀଙ୍କ ସହ ଦୀର୍ଘ 3 ବର୍ଷ ହେଲା ପ୍ରେମ ସମ୍ପର୍କ ରଖି ଆସୁଥିଲା। କିନ୍ତୁ ଝିଅ ଘର ଲୋକ ଏହାକୁ ମାନୁନଥିଲେ। ଏହାକୁ କେନ୍ଦ୍ର କରି କିଛି ମାସ ହେଲା ଦୁଇ ପରିବାର ମଧ୍ୟରେ ବଚସା ଲାଗି ରହିଥିଲା ଏବଂ ପୁଅକୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇ ଆସୁଥିଲେ। କିନ୍ତୁ ଗତ 19/6/2021 ତାରିଖ ଦିନ ଖଜୁରିଆପଡ଼ା ଥାନା ଅନ୍ତର୍ଗତ ବାରିଆଗୁଡ଼ା ଗ୍ରାମକୁ ବୁଲିଯିବା ପାଇଁ କହି ଝିଅର ଦାଦା ପ୍ରସନ୍ନ ଦେହୁରୀ ଡାକି ନେଇଥିଲେ। ତା ପରଦିନ ଅର୍ଥାତ୍ 20/6/2021 ତାରିଖ ଦିନ ଭୋର ସକାଳୁ ଏକ ନିତ୍ୟ ବ୍ୟବହାର କୂଅ ଭିତରୁ ଏକ ଚୁନି ସାହାଯ୍ୟରେ ଝୁଲା ହୋଇଥିବା ଶବ ଦେଖିବାକୁ ମିଳିଥିଲା।
କ'ଣ ହେବେ ତାଙ୍କର ଯିଏ ମରିଛନ୍ତି?
ଭଉଣୀ।
କାହିଁ ଏଠି ବସିଛନ୍ତି?
ସାର୍, ଆମକୁ ନ୍ୟାୟ ମିଳୁନି। ମୋ ଭାଇକୁ ହତ୍ୟା କରିଦେଇଛନ୍ତି। ପବିତ୍ର ଦେହୁରୀ ଡାକିକି ନେଲା। ଜଜ୍ ସାହି ଆସିଲେ, ଆସିକି 10ଟା ରାତିରେ ଫେରିଲେ। ତାପରେ ଆଜ୍ଞା ମାରି ଦେଇକି ଗୋଟେ କୂଅରେ ଉଳେଇ ଦେଲେ। ତାପରେ ଆମକୁ ଡାକି ଆସିଲେ ସକାଳୁ 19 ତାରିଖ, 19 ତାରିଖରେ ମାରିଦେଲେ। 20 ତାରିଖ ଦିନ ସକାଳୁ ଡାକି ଆସିଲେ ଆମକୁ।
କିଏ ଡାକି ଆସିଲେ, କ'ଣ?
ପ୍ରଶ୍ନ ଦେହୁରୀ।
ଏ ନେଇ ତମେ ଥାନାରେ ଅଭିଯୋଗ କରୁଛନ୍ତି କି? ଥାନା ବାଲା
କ'ଣ ପାଇଁ ଡାକିବାକୁ ଆସିଥିଲେ, କ'ଣ ପାଇଁ ବୋଲି କହିଲେ ସେ ଯେତେବେଳେ ଡାକିବାକୁ ଆସିଥିଲେ?
ତମର ପୁଅ କୂଅରେ ଝୁଲୁଛି, ଆସ ଦେଖିବ ବୋଲି ଡାକି ଆସିଲେ।
ସେମାନଙ୍କ ସହିତ ସିଏ ଯାଇଥିଲେ?
ଆଜ୍ଞା, ପବିତ୍ର ଦେହୁରୀ ସହିତ ଯାଇଥିଲେ।
କିନ୍ତୁ ସେଇ ଲୋକ ହିଁ ତା ବାସି ଦିନ ଆସିକି ଡାକିଲେ ଆପଣଙ୍କୁ?
ତାଙ୍କ କକା ହେବେ।
ତାପରେ ଆପଣ କ'ଣ ଥାନାକୁ ଗଲେ? ଆଇଆଇସି କ'ଣ କହିଲେ ଆପଣ ଯାଇକି?
ଆଜ୍ଞା, ଯାଇକି ରିପୋର୍ଟ ଦେଲେ। ଦେବାରୁ ତାଙ୍କେ ଆସିଲେ, କିଛି ତଦନ୍ତ କଲେନି। ଆସିକି ଆତ୍ମହତ୍ୟା ତାକେ କହିଲେ, ଆତ୍ମହତ୍ୟା କରିନି, ଏଇଟା ମାରି ଦେଇଛନ୍ତି ବୋଲି ତାକେ ନିଜେ କହିଲେ ଆଜ୍ଞା। ତାପରେ ତାକେ ଏବେ କିଛି ବି ତଦନ୍ତ କରୁନାହାନ୍ତି। ଆଉ ତାକୁ ବି ଡାକୁଛନ୍ତି, ତାପରେ ଛାଡ଼ି ଦେଉଛନ୍ତି। ଆଉ ଥରେ ବାଟ ଦାଣ୍ଡ ଡାକୁଛନ୍ତି, ଦେଖା କରୁଛନ୍ତି ତାଙ୍କ ସହିତ, କ'ଣ କ'ଣ କଥା ହେଉଛନ୍ତି, ତାପରେ ତାକୁ ଯାଅ ବୋଲି କହିଦେଉଛନ୍ତି।
ଆପଣ ଯେଉଁ ନ୍ୟାୟ ପାଇଁ ଆପଣ ଆଉ କ'ଣ କରିବାକୁ ଚାହୁଁଛନ୍ତି?
ନ୍ୟାୟ ମିଳିଲାନି ବୋଲି ଆଜି ଆମେ ଏସ୍ପିଙ୍କ ସାମ୍ନାରେ ଧାରଣାରେ ବସିଛୁ। ନ୍ୟାୟ ମିଳିଲାନି ବୋଲି।
ମିଳିଲାନି ବୋଲି ଆମେ ଏଇଠିକି ଆସିଛୁ। ଆସିକି ଏଇଠି ବସିଛୁ। ନ୍ୟାୟ ମିଳିଲେ ହିଁ ଆମେ ଯିବୁ।
ଯଦି ନ୍ୟାୟ ନ ମିଳିଲେ ଆପଣ କୋଉଠିକି ଯିବେ ତାପରେ?
ଡିଜି ଅଫିସ ଯିବୁ।
ଆସିକି ଧାରଣା ବସିଛନ୍ତି କ'ଣ?
ଏଠିକି ଆସିବା ପାଇଁ 19 ତାରିଖରେ ନିରଞ୍ଜନ ସାହୁକୁ ପବିତ୍ର ଦେହୁରୀ ଡାକିକିରି ଆଣିଛି, ଫୁଲବାଣୀ ବାରିଆଗୁଡ଼ା ଆଣିଥିଲା। ଆଣିଲା ପରେ ସିଏ 10ଟା ରାତିରେ ଫେରିଛନ୍ତି। ସେଠୁ ଆମେ କିଛି ଜାଣିନାହିଁ ବୋଲି କହୁଛନ୍ତି। କହିଲା ପରେ ତାଙ୍କେ ରାତିରେ ମାରି ଦେଇଛନ୍ତି ହରିଶ୍ଚନ୍ଦ୍ର ଦେହୁରୀ, ପବିତ୍ର ଦେହୁରୀ, ପ୍ରସନ୍ନ ଦେହୁରୀ, ମାରିକିରି ଗୋଟେ କୂଅରେ ଚୁନିରେ ବାନ୍ଧି ଦେଇକିରି ଝୁଲେଇ ଦେଇଛନ୍ତି। ଏଠୁ ରିପୋର୍ଟ ଥାନାକୁ ରିପୋର୍ଟ ଦେଲା ପରେ ଆଇଆଇସି କହୁଛି କି ତଦାରଖ କିଛି କରିପାରୁନାହିଁ। ତ ମୁଁ ସେମାନେ ମର୍ଡ଼ର କରୁନାହାନ୍ତି, ମୁଇଁ ସେମାନଙ୍କୁ ଇଏ କିଛି କରିପାରିବି ନାହିଁ ବୋଲି କହୁଛି।
ହେଲେ ଆପଣ ଭାବୁଛନ୍ତି ସେଟା ହତ୍ୟା ନା ଆତ୍ମହତ୍ୟା ବୋଲି ଭାବୁଛନ୍ତି?
ନାଇଁ, ସେଟା ହତ୍ୟା କରୁଛନ୍ତି ତିନି ଜଣ।
ଆପଣ କ'ଣ ହେବେ ତାଙ୍କର?
ତାଙ୍କର ମାନେ ପୁଅର ନା କ'ଣ, ପୁଅର ଭାଇ ହେବେ, ପିସ୍ ଭାଇ।
ନା ଯେ ଆପଣ ଏଇ ଆଗରୁ ଏସ୍ପିକୁ ଦେଇଥିଲେ, ଆଜିକି କିଛି ଦିନ ଆଗରୁ ଦେଇଥିଲେ?
ହଁ, ଏସ୍ପି କି ଦେଇଥିଲୁ।
ହଁ, କ'ଣ ଏସ୍ପି କହିଲେ ଆପଣଙ୍କୁ?
ଏସ୍ପି କିଛି କରିନାହାନ୍ତି।
ତ ଆପଣ ଆଜି କ'ଣ କରିବେ? ଆଜି କ'ଣ ଆପଣ ଚାହୁଁଛନ୍ତି? ଯଦି ଆପଣଙ୍କୁ ନ୍ୟାୟ ତ ମିଳୁନାହିଁ, ଆପଣ ଯଦି ବସିଛନ୍ତି, କ'ଣ କରିବେ ଆପଣ?
ଏଇଟା ନ୍ୟାୟ ନ ମିଳିଲେ ଆଜ୍ଞା ଆମର ଗୋଟେ ଯେହେତୁ ବି ଆମେ କିଛିଟା ବି ଏଇଠୁ ଘୁଞ୍ଚିବୁ ନାହିଁ, ଆହୁରି କ'ଣ ଟିକେ ବି ତଦାରଖ ନ କଲେ ବି।
ନା, ଆପଣ ମୋ ସରକାର, ସରକାର ମୋ ସରକାର, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆପଣ ସେ ନେଇକି କ'ଣ କହିବେ କି ମୋ ସରକାର?
ହଁ, ମୋ ସରକାରଙ୍କ ସହିତ ଟିକେ ଯୋଗାଯୋଗ କଲେ ଭଲ ହୁଅନ୍ତା ବି।
ଆଜି ଧାରଣାରେ ବସିଛନ୍ତି, କେଉଁଥିପାଇଁ ଧାରଣାରେ ବସିଛନ୍ତି ଆଉ କ'ଣ ରହିଛି ଧାରଣା, କେଉଁ ପର୍ଯ୍ୟନ୍ତ ଆପଣ ଅବ୍ୟାହତ ରଖିବେ?
ଏଇଟା ଆମେ ତ ଅବ୍ୟାହତ କରୁଛୁ। ଆମେ ସେ ପ୍ରସନ୍ନ ଦେହୁରୀ, ହରିଶ୍ଚନ୍ଦ୍ର ଦେହୁରୀ ଆଉ ପବିତ୍ର ଦେହୁରୀକି ଟିକେ ଆମର ତାକେ ହତ୍ୟା ମାମଲାକୁ ନେଇକିରି ସେମାନଙ୍କୁ ତ ପୋଲିସ ତଦାରଖ ତ କିଛି କରିପାରୁନାହାନ୍ତି।
ଗିରଫ କଲା ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବେ କି?
ସାର୍, ଗିରଫ କଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଆଉ ଜଣେ ଭଲ କିଏ କହୁଛନ୍ତି ତାଙ୍କ ଆଗରୁ?
ସାହୁ।
ନା କ'ଣ?
ରଞ୍ଜିତା ସାହୁ।
କ'ଣ ପାଇଁ ଆପଣ ଏଠି ବସିଛନ୍ତି?
ମୋ ପୁଅକୁ ପାଇବା ପାଇଁ।
କ'ଣ ହେଇଥିଲା ଆପଣଙ୍କ ପୁଅ? କ'ଣ ହେଇଥିଲା?
ମୋ ପୁଅକୁ 19 ତାରିଖ ଜଣେ ଡାକିକିରି ନେଲା, ଆଉ ସେ 19 ତାରିଖ ଡାକିକି ନେଇକିରି ଆଉ ଫେରି ନାହିଁ।
କିଏ କିଏ ଡାକିକି ନେଲେ ଆପଣଙ୍କୁ?
ପବିତ୍ର ଦେହୁରୀ ଡାକିକି ନେଲା।
ଏମିତି ନିଅନ୍ତୁ ନା, ତାଙ୍କୁ ଟିକେ ବତେଇ ଦେବା।
ବତେଇ ଦିଅ।
ଚକାପାଦ ଥାନା ଅଧିକାରୀଙ୍କ ପାଖକୁ ଝିଅର ଦାଦା ପ୍ରସନ୍ନ ଦେହୁରୀ ଓ ପବିତ୍ର ଦେହୁରୀ ବିପକ୍ଷରେ ଏକ ଏଫଆଇଆର୍ ମଧ୍ୟ ଦେଇଥିଲେ। ପରିବାରଙ୍କ କହିବା ଅନୁସାରେ ଥାନା ଅଧିକାରୀ ପକ୍ଷରୁ ଆଜକୁ ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ଏସବୁକୁ ଆଧାର କରି ଆଜି ସମୂଳ ପରିବାର ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ବ୍ୟୁରୋ ଚିଫ୍ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।